ଭଗବାନ ଶିବ ଏପରି ଏକ ଦେବତା, ଯାହାଙ୍କ ଆରାଧନା ଦେବତା, ଦାନବ ଏବଂ ମାନବ ସମସ୍ତେ କରିଥାନ୍ତି। ଭଗବାନଙ୍କ ଯେଉଁ ଛବି ଆମେ ଦେଖିଛେ, ସେଥିରେ ସେ ଦାମ୍ପତ୍ୟ ଜୀବନ ଅତିବାହିତ କରୁଥିବା ସହ କୈଳାସ ପର୍ବତ ଉପରେ ତପସ୍ୟା କରୁଥିବାର ଏକ ନିଶ୍ଚଳ ଯୋଗୀ ଭାବରେ ଦେଖାଯାଆନ୍ତି। ମା ପାର୍ବତୀଙ୍କ ସଙ୍ଗେ ତାଙ୍କ ବିବାହ, ତାଙ୍କ ବାହନ, ତାଙ୍କ ସନ୍ତାନ ଆଦି ବିଷୟରେ ଆପଣମାନେ ସମସ୍ତେ ଅନେକ କିଛି ଶୁଣିଥିବେ ଏବଂ ଜାଣିଥିବେ ମଧ୍ୟ, ଯାହା ବିଷୟରେ ଶିବ ପୁରାଣରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣିତ ହୋଇଛି। ତେବେ ଭଗବାନ ଶିବଙ୍କ ସହ ଜଡ଼ିତ ଏପରି ଏକ କାହାଣୀ ରହିଛି, ଯାହା ଏବେ ବି ରହସ୍ୟମୟୀ। ଭଗବାନ ଶିବଙ୍କ ଚରିତ୍ରର ସବୁଠୁ ବିଚିତ୍ର କଥା ଏହା କି ଯେ ତାଙ୍କର ତୃତୀୟ ନୟନ ରହିଛି। ଭଗବାନ ଶିବଙ୍କ ତୃତୀୟ ନୟନ କାହିଁକି ରହିଛି ଏବଂ ଏହି ନେତ୍ରର କ'ଣ ଉପଯୋଗୀ ରହିଛି, କ'ଣ ଆପଣ କେବେ ଏ ବିଷୟରେ ଚିନ୍ତା କରିଛନ୍ତି? ତେବେ ଆସନ୍ତୁ ଆଜି ଆମେ ଜାଣିବା ସେ ବିଷୟରେ। ଭଗବାନ ଶିବଙ୍କ ତ୍ରିନେତ୍ର ସୃଷ୍ଟି ହେବା ପଛରେ କି କାହାଣୀ ରହିଛି, ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ସମସ୍ତ ଦେବତାମାନଙ୍କ ମଧ୍ୟରେ କେବଳ ଭଗବାନ ଶିବଙ୍କ ପାଖରେ ହିଁ ତ୍ରିନେତ୍ର ରହିଛି। ଭଗବାନ ତ୍ରିନେତ୍ର ଯେତେବେଳେ ଖୋଲିଥାଏ, ସେତେବେଳେ ବିନାଶ ହୋଇଥାଏ। ଭଗବାନଙ୍କ ତ୍ରିନେତ୍ର କ୍ରୋଧା ଅବସ୍ଥାରେ ଖୋଲିଥାନ୍ତି ବୋଲି ଜଣାଯାଇଥାଏ। କିନ୍ତୁ ତ୍ରିନେତ୍ରର ଉତ୍ପତ୍ତି ବିନାଶ ଲାଗି ହୋଇନାହିଁ ବୋଲି ଜଣାଯାଇଥାଏ। ଭଗବାନ ଶିବଙ୍କୁ ବିନାଶର ଦେବତା ବୋଲି କୁହାଯାଇଥାଏ। ପ୍ରତ୍ୟେକ ନିର୍ମାଣାଧୀନ ବସ୍ତୁର ଦିନେ ନା ଦିନେ ବିନାଶ ଅବଶ୍ୟ ହୋଇଥାଏ। ଯାହା ପାଖରେ ନିର୍ମାଣର ଶକ୍ତି ଥାଏ, ତା ପାଖରେ ବିନାଶର ମଧ୍ୟ ଶକ୍ତି ରହିଥାଏ। ଭଗବାନ ଶିବ ସୃଷ୍ଟିର ରଚୟିତା ଏବଂ ବିନାଶକ ମଧ୍ୟ। ସେ ସାକ୍ଷାତ ପରମ ବ୍ରହ୍ମ ତଥା ଦେବକୀ ଦେବ ମହାଦେବ ଅଟନ୍ତି। ଭଗବାନ ଶିବ ତାଙ୍କର ତ୍ରିନେତ୍ର କ୍ରୋଧରେ ଆସି ବା ବିଶ୍ୱର କଲ୍ୟାଣ ଲାଗି ଖୋଲିଥାନ୍ତି। ଯଦି ଆମେ ଇତିହାସ ବା ଧାର୍ମିକ ଗ୍ରନ୍ଥ ଉପରେ ନଜର ପକାଇବା, ତେବେ ଭଗବାନ ଶିବ ତାଙ୍କର ତ୍ରିନେତ୍ର ତିନି ଥର ଖୋଲିଥିବାର ଜଣାଯାଇଥାଏ। ତିନି ଥର ତିନୋଟି ଅଲଗା ଅଲଗା କାରଣ ପାଇଁ ଖୋଲିଥିବାର ଜଣାଯାଏ। ତେବେ ଆସନ୍ତୁ ଆଜି ଆମେ ଜାଣିବା କେଉଁ କାରଣ ପାଇଁ ଭଗବାନ ତ୍ରିନେତ୍ର ଖୋଲିଥିଲେ। ପ୍ରଥମ ଘଟଣା ହେଉଛି ଭଗବାନ ଶିବ ଏବଂ କାମଦେବଙ୍କ ସହ ଜଡ଼ିତ ରହିଛି। ମାତା ସତୀଙ୍କ ପିତା ଋଷି ଦକ୍ଷ ଦିନେ ବିଶ୍ୱ ଶାନ୍ତି ଯଜ୍ଞର ଆୟୋଜନ କରିଥିଲେ। ସମସ୍ତ ଦେବତା, ଋଷି ଓ ସାଧୁ ସନ୍ତଙ୍କୁ ଯଜ୍ଞରେ ନିମନ୍ତ୍ରିତ କରିଥିବା ବେଳେ ଭଗବାନ ଶିବଙ୍କୁ ଆମନ୍ତ୍ରଣ କରିନଥିଲେ ଋଷି ଦକ୍ଷ। ପିତା ସ୍ୱାମୀର ଅପମାନ କରିଥିବା ଦେଖି ମାତା ସତୀ କ୍ରୋଧରେ ଯଜ୍ଞ ଅଗ୍ନିରେ ନିଜକୁ ଆହୁତି ଦେଇଦେଲେ। ମାତା ସତୀଙ୍କ ମୃତ୍ୟୁରେ ଭଗବାନ ଶିବ କ୍ରୋଧିତ ହୋଇ ସମସ୍ତ ମୋହ ମାୟାରୁ ବନ୍ଧନ ମୁକ୍ତ ହୋଇ ଧ୍ୟାନରେ ଲୀନ ହୋଇଗଲେ। ଜଗତର କଲ୍ୟାଣ ନିମନ୍ତେ ଭଗବାନ ଶିବଙ୍କ ଧ୍ୟାନକୁ ଭଙ୍ଗ କରିବା ପାଇଁ ଅତ୍ୟନ୍ତ ଜରୁରୀ ହୋଇପଡ଼ିଲା। ସେଥିଲାଗି ସମସ୍ତ ଦେବତା ତାଙ୍କର ଧ୍ୟାନ ଭଙ୍ଗ କରିବା ପାଇଁ ନିର୍ଣ୍ଣୟ ନେଲେ। ଭଗବାନ ଶିବଙ୍କ ଧ୍ୟାନ ଭଙ୍ଗ କରିବାର ଦାୟିତ୍ୱ ଦିଆଗଲା କାମଦେବଙ୍କୁ। କାମଦେବ ଭଗବାନ ଶିବଙ୍କ ପ୍ରତି ପ୍ରେମ ବାଣ ନିକ୍ଷେପ କରିଲେ, ଯାହାଦ୍ୱାରା ଭଗବାନ ଶିବଙ୍କ ଧ୍ୟାନ ଭଗ୍ନ ହୋଇଗଲା। ସାଧନା ଭଙ୍ଗ ହେବା କାରଣରୁ ଭଗବାନ ଶିବ କ୍ରୋଧାନ୍ୱିତ ହୋଇ ତୃତୀୟ ନେତ୍ର ଖୋଲିଦେଲେ। ତ୍ରିନେତ୍ରରୁ ନିର୍ଗତ ଜ୍ୱାଳାର ପ୍ରକୋପରେ କାମଦେବ ତତ୍କ୍ଷଣାତ୍ ଭସ୍ମ ହୋଇଯାଇଥିଲେ। ଦ୍ୱିତୀୟ ଘଟଣା ହେଉଛି ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ସହ ଜଡ଼ିତ। ମାତା ପାର୍ବତୀ ଏବଂ ଭଗବାନ ଶିବଙ୍କ ନୂତନ ବିବାହ ହୋଇଥିଲା। ମାତା ପାର୍ବତୀ ମାତା ସତୀଙ୍କ ପୁନର୍ଜନ୍ମ ଥିଲେ। ଦିନେ ମାତା ପାର୍ବତୀ ଉତ୍ସୁକତାର ବଶବର୍ତ୍ତୀ ହୋଇ ଭଗବାନ ଶିବଙ୍କ ଦୁଇ ନେତ୍ରକୁ ପଛପଟୁ ଆସି ବନ୍ଦ କରିଦେଇଥିଲେ, ଯାହା ଫଳରେ ସମଗ୍ର ବିଶ୍ୱରେ ଅନ୍ଧାର ଛାଇଗଲା। ସୃଷ୍ଟିକୁ ବଞ୍ଚାଇବା ପାଇଁ ତଥା ଆଲୋକମୟ ପରିବେଶ ସୃଷ୍ଟି କରିବା ପାଇଁ ଭଗବାନ ଶିବ ତ୍ରିନେତ୍ରକୁ ଖୋଲିଥିଲେ। ଭଗବାନ ଶିବଙ୍କ ତ୍ରିନେତ୍ର ବିନାଶ ଲାଗି ନୁହେଁ, ବରଂ ସୃଷ୍ଟିକୁ ବିନାଶରୁ ରକ୍ଷା କରିବା ଉଦ୍ଦେଶ୍ୟରେ ମଧ୍ୟ ଖୋଲିଥିବାର ଜଣାଯାଏ। ତୃତୀୟ ଘଟଣା ଭଗବାନ ଶିବ ଏବଂ ଦେବରାଜ ଇନ୍ଦ୍ରଙ୍କ ଯୁଦ୍ଧ ସହିତ ଜଡ଼ିତ। ଦିନେ ଦେବରାଜ ଇନ୍ଦ୍ର ଓ ଗୁରୁ ବୃହସ୍ପତି ଭଗବାନ ଶିବଙ୍କୁ ଦେଖା କରିବା ପାଇଁ କୈଳାସରେ ପହଞ୍ଚିଥିଲେ। ଭଗବାନ ଶିବ କୌତୂହଳ ଉଦ୍ଦେଶ୍ୟରେ କୈଳାସରେ ଲୁଚି ଯାଇଥିଲେ। ଭଗବାନଙ୍କୁ କୈଳାସରେ ନ ପାଇ ଇନ୍ଦ୍ରଦେବ କ୍ରୋଧରେ ଜର୍ଜରିତ ହୋଇଗଲେ। କ୍ରୋଧରେ ଭଗବାନ ଶିବଙ୍କ ଉପରେ ବଜ୍ରଚାଳନା କରିଦେଲେ। ଏହା ଦେଖି ଭଗବାନ ଶିବ ମଧ୍ୟ କ୍ରୋଧିତ ହୋଇଗଲେ। ଅତ୍ୟଧିକ କ୍ରୋଧରେ ଆସିଯିବା କାରଣରୁ ଭଗବାନଙ୍କ ତ୍ରିନେତ୍ର ଖୋଲି ଯାଇଥିଲା। ଗୁରୁ ବୃହସ୍ପତି ମଧ୍ୟସ୍ଥି ସାଜିବାରୁ ଇନ୍ଦ୍ରଦେବଙ୍କ ଜୀବନ ବଞ୍ଚି ଯାଇଥିଲା ବୋଲି ଜଣାଯାଇଥାଏ। ଏହା ଥିଲା ସେ ତିନୋଟି ଘଟଣା, ଯେଉଁଥିପାଇଁ ଭଗବାନ ଶିବ ତୃତୀୟ ନୟନକୁ ଖୋଲିଥିଲେ। ଭଗବାନ ଶିବ ଏହାପରେ ପୁଣି କେବେ ତୃତୀୟ ନୟନ ଖୋଲିବେ, ତାହା କେହି ଜାଣନ୍ତି ନାହିଁ। ଭଗବାନ ଶିବଙ୍କ ତୃତୀୟ ନୟନ ଖୋଲିଲେ ବିନାଶ ହେବ ନା ସୃଷ୍ଟିର ରଚନା ହେବ, ତାହା ରହସ୍ୟ ଘେରରେ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା, କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।